ଭିନ୍ନକ୍ଷମ ଏବେ ବାସହରା। ଆବାସ ଗୃହ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏହି ପରିବାର। କୁହାଯାଉଛି, ଦୁର୍ନୀତିର ଗନ୍ତାଘର ପାଲଟିଛି ବିରିପଟା ପଞ୍ଚାୟତ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ, ଦିନ ମଜୁରିଆ, ବିକଳାଙ୍ଗ, ଗୃହହୀନମାନଙ୍କ ପାଇଁ ନାନା ପ୍ରକାର ଯୋଜନା କରିଆସିଛନ୍ତି। ହେଲେ ଏହା ବାସ୍ତବରେ କିପରି ଫଳପ୍ରଦ ହେଉଛି, ନ ଦେଖିଲେ ହୁଏତ ବିଶ୍ୱାସ କରିହେବନି। ତେବେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ କେନ୍ଦୁଆକୁଳ ଗାଁର ମହେଶ୍ୱର ପୁଆଣ, ତାଙ୍କ ସ୍ତ୍ରୀ ଭିନ୍ନକ୍ଷମ ଅଛନ୍ତି। ଚାଳ ଛପର ଘରେ ଚାରି ପ୍ରାଣୀ ପଡ଼ି ରହିଛନ୍ତି। ପରିତାପର ବିଷୟ, ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ପାଇଁ ଯୋଗ୍ୟ ଥାଇ ସୁଦ୍ଧା ଯୋଗ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି ଏହି ଦମ୍ପତି। ପୂର୍ବରୁ ଉକ୍ତ ପଞ୍ଚାୟତରେ ଭତ୍ତା, ହରିଶ୍ଚନ୍ଦ୍ର ରାସନ, ମୋ ପୋଖରୀ ଦୁର୍ନୀତିର ଘଟଣା ଲୋକଲୋଚନକୁ ଆସିଥିଲା। ବର୍ତ୍ତମାନ ଆବାସର ମହାଦୁର୍ନୀତି ଲୋକଲୋଚନକୁ ଆସିଛି।
2020-21ରେ ମୋର ନେଟ୍ରେ ପଞ୍ଚାୟତ ଲିଷ୍ଟରେ ନାଁ ଥିଲା। ସେଟା ମୁଁ ଟିପିକି ଯେତେବେଳେ ଅନ୍ୟମାନଙ୍କର ମିଳିଲା, ସେ ଟିପିକି ରଖିଥିଲି। ସେ ନାଁ ID number ଏବେ ବି ଅଛି। ସେ ID ନମ୍ବରରେ ମୋତେ ତିନିଥର ମନୋରଞ୍ଜନ ଦାସ ଯେ ଥିଲେ ସରପଞ୍ଚ ସେତେବେଳେ, ଦୁଇ ଦୁଇ ଥର ମୋର ଡକୁମେଣ୍ଟ ନେଇଛନ୍ତି ଏବଂ ସେ ଡକୁମେଣ୍ଟ ମୁଁ ତାଙ୍କୁ ଦେଲା ପରେ ଯେ ତୁମ ଲିଷ୍ଟ ପକ୍କା ଅଛି ବୋଲିକି କନଫର୍ମ। ତାପରେ ସେ ଲିଷ୍ଟ ଗଲା ପରେ ମଧ୍ୟ ତାଙ୍କ ପିରିୟଡ଼ ପଳେଇଲା, ଚିତ୍ତରଞ୍ଜନ ନାୟକ ଆସିଲେ, ତାଙ୍କ ମିସେସ୍ ହେଲେ ଗାୟତ୍ରୀ ନାୟକ। ସେ ତାଙ୍କ ପିରିୟଡ଼ରେ ମୁଁ ଦେଲି କ'ଣ ସେଇ ଡକୁମେଣ୍ଟ, ପ୍ରଧାନମନ୍ତ୍ରୀର ଡକୁମେଣ୍ଟ ମାଗିଲେ, ତାକୁ ମଧ୍ୟ ମିସେସର ମୋର ସମସ୍ତଙ୍କ ଆଧାର ଦାଖଲ କଲୁ। ଆମର ସେ ଘର ଗାଁରେ ଥିଲେ ଯେ ନେଇ ଦାଖଲ କଲୁ। ସେଇଟା ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଖାଲି ନେଟ୍ ଲିଷ୍ଟରେ ଚିତ୍ତରଞ୍ଜନ ନାୟକ କହିଲେ ତୁମ ନେଟ୍ରେ ଅଛି। ଇନକ୍ୱାରି ଫଟୋ ଉଠାଇ ନେଲା ପରେ ଆମେ ଯାଇକି ଦେଖିଲୁ, କୌଣସି ରେଜଲ୍ଟ ଆସିଲାନି। ଆମେ ଯାଇ ଗ୍ରିଭାନ୍ସରେ ପୁଣି ମଧ୍ୟ ଦେଲୁ। ଗ୍ରିଭାନ୍ସ ଲିଷ୍ଟ ମୋ ପାଖରେ ଅଛି। ସେ ଗ୍ରିଭାନ୍ସ ଦେଲୁ ଯେତେବେଳେ, ସେଠି ମଧ୍ୟ କମ୍ପ୍ଲେନ୍ କୌଣସି କ୍ଲିଅର୍ ଆସିଲାନି। ଏବଂ ତାପରେ ଯେତେବେଳେ ସେଣ୍ଟ୍ରାଲ ଲିଷ୍ଟ ପଳେଇ ଯାଇଛି, ତାପରେ ଆମେ ନେଟ୍ରେ ଯେତେବେଳେ ଦେଖିଲୁ, ବ୍ଲକରେ ଦେଖିଲା ବେଳକୁ ଆପଣଙ୍କର ପୁଆଣ ବୋଲିକି କୌଣସି ନାହିଁ।
ତେବେ ଅଞ୍ଚଳବାସୀ ବାରମ୍ବାର ଲିଖିତ ଅଭିଯୋଗ ବି କରୁଛନ୍ତି। ଅତୀତରେ ଦୁର୍ନୀତିର ଘଟଣାମାନ ହାଇକୋର୍ଟ ପର୍ଯ୍ୟନ୍ତ ବି ଯାଇଛି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପଞ୍ଚାୟତରୁ ହଟୁନି ଏହି ଦୁର୍ନୀତି। ତେବେ ଯେଉଁମାନଙ୍କର ଘର ଅଛି, ସେମାନଙ୍କୁ ମିଳୁଛି ଆବାସ ଯୋଜନା। କିନ୍ତୁ ଯେଉଁମାନେ ଜରି ପାଲ ତଳେ ଜୀବନ ବିତାଉଛନ୍ତି, ତାଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ଉକ୍ତ ଯୋଜନାକୁ ପ୍ରଶାସନିକ ଅବହେଳା ବା ରାଜନେତାଙ୍କ ଆକ୍ରୋଶମୂଳ ଶିକାରରେ କ୍ଷତିଗ୍ରସ୍ତ ହେଉଛନ୍ତି ବହୁ ଯୋଗ୍ୟ ହିତାଧିକାରୀ।
କ'ଣ କହିବ, ଘର ନାହିଁ, ଘର ଭାଙ୍ଗି ଯାଇଛି। ସବୁ ଲୋକଙ୍କୁ ଇନ୍ଦିରା ଆବାସ ଦିଆହେଉଛି, ପ୍ରଧାନମନ୍ତ୍ରୀ ଯୋଜନା ଦିଆହେଲା, କିନ୍ତୁ ମୋର ବାର ବାର ଆସିବା ସତ୍ତ୍ୱେ ମୋତେ କାଟି ଦେଉଛନ୍ତି, ମୋତେ ଇନ୍ଦିରା ଆବାସ ଦେଉନାହାନ୍ତି। ଘର ମୋର ଭାଙ୍ଗି ଯାଇଛି। ମୁଁ ସାମ୍ବାଦିକମାନଙ୍କୁ ଡାକିକି ଦେଖାଉଛି ଯେ ଘର ମୋର ନାହିଁ, ମୁଁ ରହିମି କେମିତି? ଛୁଆ ଦୌଡ଼ିକି ନେଇକି ବାପ ଘରେ ରହିଛି। କେତେ ଦିନ ବାପ ଘରେ ରହିମି? ଭାଇ ସମ୍ଭାଳୁଛି, ଭାଇ କ'ଣ ସବୁଦିନ ସମ୍ଭାଳିବ କି? ଆମେ ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ ପର୍ସନ୍। ମୋର ଫାଇଲେରିଆ, ମୋତେ ଭତ୍ତା ଦେଲେନି, କହିଲେ 30%ରେ ହେବନି। ମୁଁ ବି ଭତ୍ତା ଖଣ୍ଡେ ବି ପାଉନି। ପରିବାର ଚଳିବ କେମିତି? ରହିମି କେମିତି? ଘରୁ ପାଣି ବୋହୁଛି, ଆପଣମାନେ ଦେଖୁଛନ୍ତି, ଘରୁ ପାଣି ବୋହୁଛି।
ତେବେ ଏଠି କୁହାଯାଉଛି, ମହେଶ୍ୱରଙ୍କ ପରି ଏକାଧିକ ବ୍ୟକ୍ତିଙ୍କ କ୍ଷେତ୍ରରେ ଆବାସ ଯୋଜନା ଏବେ ସାତ ସପନ ପାଲଟିଛି। ତେବେ ଆଗକୁ ଦେଖିବା ବାକି ରହିଲା, କେବେ ପ୍ରଶାସନର ନଜର ପଡୁଛି ଏହି ଦମ୍ପତିଙ୍କ ଉପରେ। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner,
92.